ଶ୍ରୀମା ଶ୍ରୀଅରବିନ୍ଦ। 45ତମ ନିଖିଳ ଉତ୍କଳ ମହିଳା ପାଠଚକ୍ର ସମ୍ମିଳନୀରେ ଉପସ୍ଥିତ ଥିବା ଜ୍ୟେଷ୍ଠ କନିଷ୍ଠ ମାତୃପ୍ରେମୀ ଭାଇ ଭଉଣୀମାନଙ୍କୁ ଯଥା ସମ୍ମାନ ଶ୍ରଦ୍ଧା ଜଣାଇ ମୁଁ ଆଜିର ସଭା କାର୍ଯ୍ୟ ପରିଚାଳନା କରିବାକୁ ଯାଉଛି। ଆଜିର ସଭାରେ ବିଷୟବସ୍ତୁ ରହିଛି ସର୍ବୋତ୍ତମ ଆବିଷ୍କାର। ଏ ସଂସାରରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଆବିଷ୍କାର ହୋଇଛି। ବୈଜ୍ଞାନିକ, ଐତିହାସିକ, ଭୌଗୋଳିକ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଆବିଷ୍କାର କରି ଆବିଷ୍କାରକମାନେ ସଂସାରକୁ ପ୍ରଗତି ପଥରେ ଆଗେଇ ନେଇଛନ୍ତି। ଆମର ଏ ପୂର୍ଣ୍ଣ ଯୁଗରେ ଆମ ଦିବ୍ୟ ଜନନୀ ଆମକୁ ଛାଡ଼ି ନାହାନ୍ତି, ଆମକୁ ଗୋଟେ ଆବିଷ୍କାରକର ଭୂମିକା ପ୍ରଦାନ କରିଛନ୍ତି। ଯାହା ହେଉଛି, ଯେଉଁ ଆବିଷ୍କାର ହେଉଛି, ସବୁ ଆବିଷ୍କାର ଭିତରେ ସର୍ବୋତ୍ତମ ସୁପ୍ରିମ ଡିସ୍କଭରି ଆମକୁ ଆବିଷ୍କାରକ ଭାବରେ ଆହ୍ୱାନ ଦେଇଛନ୍ତି। ସେଇ ସର୍ବୋତ୍ତମ ଆବିଷ୍କାର କରିବା ପାଇଁ କ'ଣ କହିଛନ୍ତି ସେ ବିଷୟରେ ଆମର ଉପସ୍ଥିତ ବକ୍ତାମାନେ ଆପଣମାନଙ୍କୁ କହିବେ। ପ୍ରଥମେ ରିତା ଚାନ୍ଦ ଅପା ଆପଣମାନଙ୍କ ବିଷୟରେ କହିବେ। ସେ ଜଣେ ସୁବକ୍ତା, ପାଟି ଖୋଲିଲେ ଟ୍ୟାପ୍ରୁ ପାଣି ବାହାରିଲା ଭଳି ବକ୍ତୃତା ତାଙ୍କର ବକ୍ତୃତା ନିର୍ଝର ଝରିଯାଏ ଅବାରିତ ଭାବରେ। ଆଜି ଆମେ ତାଙ୍କଠାରୁ ସୁଲଳିତ କଣ୍ଠରେ ତାଙ୍କର ବକ୍ତବ୍ୟ ଶୁଣିବା। କ'ଣ ମା କହିଛନ୍ତି, ଆମକୁ କି ପ୍ରକାର ଆହ୍ୱାନ ଦେଇଛନ୍ତି।
ସମସ୍ତଙ୍କୁ ପ୍ରଣାମ କରୁଛି। ସର୍ବୋତ୍ତମ ଆବିଷ୍କାର। ଚେତନାର ବିବର୍ତ୍ତନ ଅନୁଯାୟୀ ମନୋଗତ ଜୀବନର ଆଧ୍ୟାତ୍ମ ଜୀବନରେ ପରିବର୍ତ୍ତିତ ହେବା ଏକ ଆବଶ୍ୟକତା ଆଉ ନିର୍ଦ୍ଧାରିତ। ଏଇ ଜଗତ ଭିତରେ, ଶାରୀରିକ ଅସ୍ତିତ୍ୱ ଭିତରେ, ସମସ୍ତ ସତ୍ତାରେ, ସକଳ କର୍ମରେ ଭଗବତ ଅଭିମୁଖୀ ହେବା, ତାଙ୍କୁ ଆବିଷ୍କାର କରିବା, ତାଙ୍କ ଇଚ୍ଛାରୁ ପରିଚାଳିତ ହେବା, ତାଙ୍କ ସହ ମିଳିତ ହୋଇ, ଏହା ଭଗବାନଙ୍କ ନିର୍ଦ୍ଧାରଣ, ତାଙ୍କରି ସଂକଳ୍ପ। ତେବେ ଏ ଯେଉଁ ନିର୍ଦ୍ଧାରଣ, ଏ ଯେଉଁ କାର୍ଯ୍ୟ, ତାକୁ ସଚେତନ ଭାବେ ସମ୍ଭବ କରୁଛି ପୂର୍ଣ୍ଣ ଯୋଗ। ଏ ସୃଷ୍ଟି ପଛରେ ରହିଛି, ଏଇଠି ଲୁଚି ରହିଥିବା ଭଗବାନଙ୍କର ସମସ୍ତ ସମ୍ଭାବନାକୁ ବୈଚିତ୍ରମୟ ଭାବରେ ପ୍ରକାଶ କରିବାର ଏକ ଭଗବତ ସଂକଳ୍ପ, ଭଗବାନଙ୍କର ପରିକଳ୍ପନା, ଯାହାକୁ ନିର୍ବାହ କରନ୍ତି ତାଙ୍କର ନିଜସ୍ୱ ଚିତ୍ ଶକ୍ତି। ସେ ଚିତ୍ ଶକ୍ତିଙ୍କ ପ୍ରଣୋଦନାରୁ ଏ ଜଗତରେ, ଜୀବନରେ ସମସ୍ତ କର୍ମ ସଂଗଠିତ ହେଉଛି ଏବଂ ବିବର୍ତ୍ତନ ଆଗେଇ ଚାଲିଛି। ତେବେ ମନୁଷ୍ୟ ସୃଷ୍ଟି ହେଲା ପରେ ଏ ପ୍ରକୃତି ଭିତରେ ସେ ମନୁଷ୍ୟମାନଙ୍କ ଭିତରେ ହିଁ ସେ ଭଗବାନଙ୍କର ସଂକଳ୍ପକୁ ପୂର୍ଣ୍ଣ କରୁଛନ୍ତି, ତାଙ୍କ ଲକ୍ଷ୍ୟକୁ ସାଧନ ହିଁ କରୁଛନ୍ତି। ତେଣୁ ଏଭଳି ଭାବରେ କୁହାଯାଇପାରେ, ମନୁଷ୍ୟ ହେଉଛି ଭଗବାନଙ୍କର ଏକ କ୍ରମବର୍ଦ୍ଧନଶୀଳ ଅଭିବ୍ୟକ୍ତି। ଭଗବାନଙ୍କୁ ଜୀବନ ଭିତରେ ପରିପୂର୍ଣ୍ଣତା ଦେବା ଲାଗି ତାର ଜୀବନ ଅଭିପ୍ରେତ। ତେବେ ସେଇ ଚିତ୍ ଶକ୍ତି ପରମା ଜନନୀ, ଦିବ୍ୟ ଜନନୀ ସନ୍ତାନମାନଙ୍କ ପ୍ରତି ବହୁ ବହୁ କରୁଣା ନେଇ ଆମ ନିକଟରେ ସ୍ଥୂଳ ଭାବେ ଉପସ୍ଥିତ। ସେଇ ହେଉଛନ୍ତି ପୂର୍ଣ୍ଣ ଯୋଗର ନାୟିକା, ସେଇ ହେଉଛନ୍ତି ସାଧିକା। ତେବେ ପୂର୍ଣ୍ଣ ଯୋଗ ପ୍ରତି ଆକର୍ଷିତ ଆଉ ତାଙ୍କ ଦ୍ୱାରା ନିର୍ବାଚିତ ପ୍ରତ୍ୟେକଙ୍କ ଲାଗି ତାଙ୍କରି ଦିଗରେ ନିଜକୁ ଖୋଲି ଧରିବା ଏବଂ ତାଙ୍କରି ନିକଟରେ ଉତ୍ସର୍ଗୀକୃତ ହେବା ଅପରିହାର୍ଯ୍ୟ। ମା ବାହାରେ କେବଳ ନାହାନ୍ତି, ପ୍ରତ୍ୟେକଙ୍କ ଅନ୍ତର ଭିତରେ ସେ ରହିଛନ୍ତି।
ଆଉ ପ୍ରତ୍ୟେକଙ୍କ ଅନ୍ତର ଭିତରେ ସେ ବିବିଧ ଭାବରେ ବିବିଧ ରୂପରେ ରହିଥିବା ସତ୍ତ୍ୱେ ସେ ହେଉଛନ୍ତି ଅଭିନ୍ନ ଏକ। ସେ ଯୋଉ ଅନ୍ତର ଭିତରେ ମାଙ୍କର ଯୋଉ ଦିବ୍ୟ ଉପସ୍ଥିତି, ତାକୁ ହିଁ ଆବିଷ୍କାର କରିବା ଆଉ ସବୁ ମୁହୂର୍ତ୍ତ ତାଙ୍କରି ଉପସ୍ଥିତିର ସାନ୍ନିଧ୍ୟରେ ଅତିବାହିତ କରିବା ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆଉ ପୂର୍ଣ୍ଣ ଯୋଗର ପ୍ରଥମ ସୋପାନ, ଭିତ୍ତି। ତେବେ ଯେପର୍ଯ୍ୟନ୍ତ ଆମେ ଧାରଣା ଆଉ କାମନା ଇଚ୍ଛା ଦ୍ୱାରା କର୍ମ କରୁଥାଉ, ଯେପର୍ଯ୍ୟନ୍ତ ଆମେ ବାହ୍ୟ ପରିସ୍ଥିତି ପ୍ରଭାବ ଦ୍ୱାରା ନିୟନ୍ତ୍ରିତ ହେଉଥାଉ, ସେତେ ପର୍ଯ୍ୟନ୍ତ ଆମେ ତାଙ୍କୁ ବାହାରେ ଖୋଜୁ। ଏ ମା ସ୍ଥୂଳ ଭାବରେ ଆମ ନିକଟରେ ଉପସ୍ଥିତ ହେବା ଏକ ପରମ ସୁଯୋଗ, କାରଣ ତାଙ୍କର କର୍ମଧାରା ଏ ଯେଉଁ ପୃଥିବୀର ରୂପାନ୍ତର ପାଇଁ ତାଙ୍କର ସାଧନା, ତାଙ୍କର ପ୍ରାର୍ଥନା, ତାଙ୍କର ବିବିଧ କାର୍ଯ୍ୟଧାରା, ତାଙ୍କର ଶାସ୍ତ୍ର, ତାଙ୍କର ବାକ୍ୟ ଆଉ ତାଙ୍କର ପ୍ରତିକୃତି ଆଉ ତାଙ୍କୁ ହିଁ କେନ୍ଦ୍ର କରି ଗଢ଼ି ଉଠିଥିବା ଶିକ୍ଷା ସାଧନାର ପରିବେଶ, ସବୁକିଛି ଭିତରେ ରହିଛି ତାଙ୍କର ଉପସ୍ଥିତି, ତାଙ୍କ ଚେତନା, ତାଙ୍କର ଶକ୍ତି, ଯାହାକି ଆମ ସମସ୍ତଙ୍କୁ ଅନ୍ତର ଭିତରେ ଥିବା ସେ ଦିବ୍ୟ ଉପସ୍ଥିତିକୁ ଆବିଷ୍କାର କରିବା ଦିଗରେ ପ୍ରେରିତ କରେ, ସହାୟତା କରେ। ମାଙ୍କ କହିବା ଅନୁଯାୟୀ ତାଙ୍କୁ ଆବାହନ କଲେ, ତାଙ୍କୁ ଡାକିଲେ, ତାଙ୍କ ନାମ ଉଚ୍ଚାରଣ କଲେ, ଆମ ଲାଗି ତାଙ୍କ ଉପସ୍ଥିତି ଅଧିକ ଫଳପ୍ରଦ ହୋଇଯିବ। ଆଉ ମନ ଯେତେ ଅଚଞ୍ଚଳ ରହିବ, ହୃଦୟ ଯେତେ ପ୍ରଶାନ୍ତ ରହିବ, ମାଙ୍କୁ ଡାକିବା, ମାଙ୍କୁ ଆବାହନ କରିବା ଆଉ ତାଙ୍କ ପ୍ରତି ନିଜକୁ ଖୋଲି ଧରିବା ସେତେ ସମ୍ଭବପର ହେବ। ମାଙ୍କୁ ସ୍ମରଣ ଓ ସମର୍ପଣ, ମାଙ୍କୁ ସ୍ମରଣ କଲେ ଯେତେବେଳେ ଯୋଉ ଭୂମିକାରେ ଥିଲେ ବି ତାଙ୍କୁ ଯଦି ଆମେ ନିରବଚ୍ଛିନ୍ନ ଭାବେ ସ୍ମରଣ କରୁ, ତେବେ ଆମ ଆଧାର ପ୍ରସ୍ତୁତ ହୁଏ ଆଉ ତାଙ୍କ ଦିଗରେ ଆମ ହୃଦୟ ଉନ୍ମିଳିତ ହୁଏ। ହୃଦୟ ଉନ୍ମିଳିତ ହେଲେ, ହୃଦୟ ଖୋଲିଗଲେ ତାଙ୍କ ଉପସ୍ଥିତି ଅନୁଭବ ହେବାକୁ ଆରମ୍ଭ କରେ। ଶ୍ରୀଅରବିନ୍ଦଙ୍କ କଥା ଅନୁଯାୟୀ ତୁମେ ସ୍ମରଣ କର, ହୃଦୟରେ ଏକାଗ୍ର ହୁଅ, ତାଙ୍କୁ ଦିବ୍ୟ ଜନନୀ ଭାବେ ଗ୍ରହଣ କର ଆଉ ସମସ୍ତ କର୍ମ ତାଙ୍କୁ ସମର୍ପଣ କର ଆଉ ତାଙ୍କୁ ନିଜ ଭିତରେ ଅନୁଭବ କରିବା ଲାଗି ଅଭୀପ୍ସା କର ଆଉ ତାପରେ ପ୍ରାର୍ଥନା କର, ଯେପରିକି ସେ ତୁମକୁ ଭିତରୁ ପ୍ରେରଣା ଦେବେ, ଭିତରୁ ତୁମକୁ ଚଳେଇବେ। ଦେଖନ୍ତୁ, ଭିତରେ ଦିବ୍ୟ ଉପସ୍ଥିତି ଲାଭ କରିବା ହେଉଛି କୃପାର ପରିଣତି। କୃପା ବିନା ଏହା ସମ୍ଭବ ହୁଏନି। କିନ୍ତୁ ଆଉ ଗୋଟିଏ କଥା ରହିଛି ଯେ ଶିକ୍ଷା ଆଉ ଅଭ୍ୟାସ, ଯୋଉଟାକୁ ଆମେ ଶୃଙ୍ଖଳା, ସାଧନା, ସଂଯମ ଇତ୍ୟାଦି କହୁଛୁ, ସେସବୁ କୃପା ଲାଗି ପଥ ଖୋଲି ଦେଇପାରେ। ମାଙ୍କ ପ୍ରଦତ୍ତ ଯୋଉ ଶିକ୍ଷା, ଯୌଗିକ ଭିତ୍ତିକ ଯୋଗ ଭିତ୍ତିକ ଶିକ୍ଷା, ଅନ୍ତର୍ଜୀବନର ବିକାଶ, ଅନ୍ତର୍ଜୀବନରେ ପ୍ରବେଶ, ଏହା ଆରମ୍ଭ ହବ ଅଭୀପ୍ସା, ସମର୍ପଣ, ପ୍ରତ୍ୟାଖ୍ୟାନରୁ ଆଉ ନିଜକୁ ଜାଣିବାରୁ। କେତେ ଜଟିଳ ଆମ ବ୍ୟକ୍ତିତ୍ୱ, ବାହ୍ୟ ସତ୍ତା, ଆନ୍ତର ସତ୍ତା, ଆନ୍ତରତମ ସତ୍ତା, ପୁଣି ବିବିଧ ସ୍ତର ସେମାନଙ୍କର ଅଛି। ସେମାନଙ୍କୁ ପ୍ରଶିକ୍ଷିତ କରିବା, ଗୋଟିଏ ଲକ୍ଷ୍ୟ ରଖିକିରି ସେମାନଙ୍କୁ ସଂଗଠିତ କରିବା, ସେମାନଙ୍କୁ ଶୁଦ୍ଧ କରିବା, ବିକଶିତ କରିବା ଇତ୍ୟାଦି ଇତ୍ୟାଦି। ଏହା ଭିତରୁ ଆରମ୍ଭ ହେବ ଆମର ଅନ୍ତର୍ଜୀବନ ଦିଗରେ ଯାତ୍ରା। ବାହ୍ୟ କୋଳାହଳରୁ ଯେତେ ଆମେ ନିଜକୁ ମୁକ୍ତ ରଖିବା, ବାହ୍ୟ ବିଷୟ ପ୍ରତି ଆସକ୍ତିରୁ ଯେତେ ନିଜକୁ ଅପସାରି ନେଇପାରିବା, ଅନ୍ତର୍ମୁଖୀ ହେବା ଦିଗରେ ସମ୍ଭାବନା ସେତେ ଖୋଲିଯିବ। ଆମର ବ୍ୟକ୍ତିତ୍ୱର ଯୋଉ ମୂଳ ବ୍ୟକ୍ତିତ୍ୱର ଯୋଉ କେନ୍ଦ୍ର ରହିଛି ଆମର ଚୈତ୍ୟ ସତ୍ତା, ସେ ଆମର ଆନ୍ତରତମ ସୂକ୍ଷ୍ମ ସତ୍ତା, ତାଙ୍କ ସଚେତନତା ଆଣିବା ଅତ୍ୟନ୍ତ ଆବଶ୍ୟକ। ଯେତେ ମାଙ୍କ ପ୍ରତି ହୃଦୟ ଖୋଲିଯାଏ, ଯେତେ ମାଙ୍କୁ ଆମେ ଭଲ ପାଇପାରୁ, ଯେତେ ବେଶୀ ଆମ ଭିତରୁ ଅହଙ୍କେନ୍ଦ୍ରିକତା, ଅହଙ୍କାର, ସ୍ୱାର୍ଥ ଇତ୍ୟାଦି କମିଯାଏ, ସେ ସେତେ ସମ୍ମୁଖକୁ ଆସିବାକୁ ବାଟ ପାଆନ୍ତି। ତେବେ ଭଗବାନଙ୍କ ପ୍ରେମର ଏକ ବିଶେଷ ଦାନ, ଯେତେବେଳେ ବ୍ୟଷ୍ଟି ବହୁ ରୂପରେ ଭଗବାନ ବ୍ୟକ୍ତ ହଉଛନ୍ତି, ଗୋଟିଏ ଗୋଟିଏ ଆମେ ସବୁ ବ୍ୟଷ୍ଟି ଆତ୍ମା, ତେଣୁ ଆମେ ସବୁ ଏତେ ବିଚ୍ଛିନ୍ନ ହେଇଯାଇଛୁ ଯେ ଭଗବାନ ହିଁ ସ୍ୱୟଂ ପ୍ରେମ ଭାବରେ ସମସ୍ତଙ୍କ ଅନ୍ତଃସ୍ଥଳରେ ରହିଛନ୍ତି। ତେଣୁ ତାଙ୍କ ପ୍ରେମର ଏକ ବିଶେଷ ଦାନ ହେଲା ଚୈତ୍ୟ ସତ୍ତା। ସେ ଜନ୍ମ ଜନ୍ମର ଅଭିଜ୍ଞତା, ସାଧନା, ଶୃଙ୍ଖଳା, ଶିକ୍ଷା, ମାଙ୍କ ପ୍ରତି ଭକ୍ତି ଇତ୍ୟାଦି ଇତ୍ୟାଦିରୁ ଧୀରେ ଧୀରେ ସ୍ୱାଧୀନ ସତ୍ତାରେ ପରିଣତ ହୁଅନ୍ତି, ପ୍ରକୃତିର ଆବରଣ ଭିତରୁ ମୁକ୍ତ ହୁଅନ୍ତି, ତାଙ୍କ ନିଜର ଅଧିଷ୍ଠାନକୁ ପ୍ରତିଷ୍ଠା କରନ୍ତି। ସେତେବେଳେ ସେ ମୁକ୍ତ ହେଲେ, ସ୍ୱାଧୀନ ହେଲେ, ନିଜର ଯୋଉ ସର୍ବୋଚ୍ଚ ଆତ୍ମା ତା ସହ ମିଳିତ ହୁଅନ୍ତି ଏବଂ ସେ ହେଇ ଉଠନ୍ତି ଆମ ଭିତରର ଦିବ୍ୟ କେନ୍ଦ୍ର, ସେ ଉଠନ୍ତି ମାଙ୍କର ମନ୍ଦିର, ସେ ହେଇ ଉଠନ୍ତି ଆମ ଜୀବନର ନେତା, ଆମ କ୍ରମ ବିକାଶର ନେତା। ତାଙ୍କ ଭିତରେ ଯୋଉ ଆତ୍ମଦାନର ଆନନ୍ଦ ଥାଏ, ମାଙ୍କ ସାଙ୍ଗରେ ମିଳିତ ହେବା ଲାଗି, ତାଙ୍କୁ ହୃଦୟରେ ସ୍ଥାନ ଦେବା ଲାଗି, ତାଙ୍କ ଉପସ୍ଥିତିକୁ ଖୋଜିବା ଲାଗି ଯୋଉ ଆକୁତି ଥାଏ, ଯୋଉ ସମର୍ପିତ ଭାବ ଥାଏ, ତାହା ହିଁ ଖୋଲିଦିଏ ମାଙ୍କୁ ପାଇବାର, ମାଙ୍କ ସଙ୍ଗରେ ସଂସ୍ପର୍ଶରେ ଆସିବାର ଏକ ସମ୍ଭାବନାମୟ ପଥ। ତେଣୁ ଆମର ଯୋଉ ଗଭୀରତମ ହୃଦୟ ରହିଛି, ଚୈତିକ ହୃଦୟ ରହିଛି, ତା ମଧ୍ୟରେ ମା ବାସ କରନ୍ତି। ତେଣୁ ମାଙ୍କ ସାଙ୍ଗରେ ଆମର ପ୍ରଥମ ସମ୍ପର୍କ ହବ ଆମ ହୃଦୟ ଭିତରେ, ଆମ ଅନ୍ତରର ନିଭୃତ ସ୍ଥାନରେ। ସମସ୍ତେ ଯୋଉମାନେ ମାଙ୍କୁ ସ୍ୱୀକାର କରନ୍ତି ସେମାନେ ନିଶ୍ଚିତ ଅନୁଭବ କରିବେ ମାଙ୍କ ସହିତ ସମ୍ପର୍କ ହଉଛି ଚୈତ୍ୟ ସମ୍ପର୍କ ବା ଆଧ୍ୟାତ୍ମ ମାତୃତ୍ୱ। କିନ୍ତୁ ସେତିକିରେ ସମାପ୍ତ ନୁହେଁ, ସେଇଠୁ ଆରମ୍ଭ, ତା କ୍ରମ ପ୍ରସାରିତ ହେଇଯିବ ଆମର ବାହ୍ୟ ଭାଗକୁ, ଆମ ମନକୁ, ଆମ ପ୍ରାଣକୁ, ଆମ ଶରୀର ଭିତରକୁ ସେ ସମ୍ପର୍କ। କାରଣ ଆମର ଯେ ପ୍ୟୁରିଫିକେସନର କେନ୍ଦ୍ର, ଆମର ଯେ ୟୁନିଫିକେସନର କେନ୍ଦ୍ର, ଆମ ଭିତରେ ଯୋଉ ଜାଗ୍ରତ ଚୈତ୍ୟ ସତ୍ତା, ସେ ତାଙ୍କ ସ୍ୱଚ୍ଛତା ଭିତରେ ଆମର ସମସ୍ତ ସତ୍ତାଙ୍କୁ ସଂଗଠିତ କରନ୍ତି ଆଉ ତାଙ୍କ ସହ ମାଙ୍କ ନିକଟରେ ସମର୍ପିତ କରିଦିଅନ୍ତି। ତେଣୁ ସେମାନେ ମଧ୍ୟ ମାଙ୍କର ସେଇ ଉପସ୍ଥିତିକୁ ଅନୁଭବ କରନ୍ତି। ଏହା ହିଁ ହେଉଛି ଆନ୍ତର ସମ୍ପର୍କ, କେବଳ ଆତ୍ମାରେ ନୁହେଁ, ମନରେ, ପ୍ରାଣରେ, ଦେହରେ, ଆମେ ମା କର୍ମ ଭିତରେ ଆମେ ମାଙ୍କ ଉପସ୍ଥିତିକୁ ଅନୁଭବ କରିବା, ତାଙ୍କ ପ୍ରେରଣା ପ୍ରାପ୍ତ ହେବା, ତାଙ୍କ ନିର୍ବାଚନରେ କର୍ମ ପ୍ରାପ୍ତ କରିବା, କର୍ମ ସାଧନ କରିବା ତାଙ୍କ ସହାୟତାରୁ ଆଉ ତାଙ୍କ ଶକ୍ତିରୁ। ଚୈତ୍ୟ ଚେତନା, ସ୍ୱଚ୍ଛ, ବିଶୁଦ୍ଧ, ନିଷ୍ଠା, ସମର୍ପିତ ବିଶ୍ୱାସର ଚେତନା, ତା ସହିତ ଯେତେବେଳେ ଆମେ ଯୁକ୍ତ ହେଇଯାଉ, ତା ସହିତ ଯେତେବେଳେ ଆମର ବ୍ୟକ୍ତିତ୍ୱ ପ୍ରସ୍ଫୁଟିତ ହେଇଯାଏ, ସେତେବେଳେ ଆମେ ସମସ୍ତ ପ୍ରକାରର ଯୋଉ କାମନା, ବାସନା, କ୍ଲେଶ, ଭୟ ଇତ୍ୟାଦିରୁ ମୁକ୍ତ ହେଇ ଏକ ଆନ୍ତର ସ୍ୱାଧୀନତାର ଜୀବନ ଲାଭ କରୁ। ପୁଣି ଆମର ଯୋଉ ଅନ୍ତରସ୍ଥ ବିଧାନ, ସେ ମା ସମସ୍ତଙ୍କ ଭିତରେ ଅଛନ୍ତି, ଏ ଭାବ ନୁହେଁ, ଏ ଉପଲବ୍ଧି ଯେତେବେଳେ ଆସିବ, ଆମର ବିସ୍ତାରିତ ଆମେ ହେଇଯିବା, ପ୍ରସାରିତର ଜୀବନ ଆମେ ଅନୁଭବ କରିପାରିବା। ସେତେବେଳେ ଆମେ ଗୋଟେ ବିଶ୍ୱମୟତାର ବୋଧ ଅନୁଭବ କରିବା, ଆଉ ସେତେବେଳେ ସମସ୍ତଙ୍କ ଚେତନାକୁ ଆମେ ସ୍ୱୀକାର କରିପାରିବା। ଗୋଟେ ଅନାସକ୍ତ ଆତ୍ମୀୟତାରେ ସମସ୍ତଙ୍କ ସହ ନିବିଡ଼ ବନ୍ଧନରେ ବାନ୍ଧି ହେଇଯାଇପାରିବା। ଆଉ ତାପରେ ଯେତେ ପତିତ, ଯେତେ ନିଷ୍ପେଷିତ ବା ଯେତେ ନିମ୍ନମାନର ମନେ ହେଲେ ମଧ୍ୟ, ଆମେ ସେମାନଙ୍କ ପ୍ରତି ଯେତେ ବ୍ୟବଧାନ ଥିଲେ ମଧ୍ୟ, ଯେତେ ପାର୍ଥକ୍ୟ ବାହ୍ୟ ଦୃଷ୍ଟିରୁ ଥିଲେ ମଧ୍ୟ, ଆମେ କାହାରି ପ୍ରତି ହେୟ ଭାବ ବା ଘୃଣା ଭାବ ବା ଅବଜ୍ଞାର ଭାବ ପୋଷଣ କରିପାରିବା ନାହିଁ। ଆଉ ସେତେବେଳେ ଯୋଉ ପୂର୍ଣ୍ଣତା ଦିଗରେ ଯୋଉ ସମ୍ମିଳିତ ଯାତ୍ରା ଆବଶ୍ୟକ, ସେ ସମ୍ମିଳିତ ଯାତ୍ରାରେ ଆମେ ପ୍ରକୃତରେ ସହଯୋଗ କରିପାରିବା। କାରଣ ଆମ ପ୍ରତ୍ୟେକଙ୍କର ସମୃଦ୍ଧି ଅନ୍ୟକୁ ସମୃଦ୍ଧ କରିବ, ପ୍ରତ୍ୟେକଙ୍କର ମଙ୍ଗଳ ଅନ୍ୟ ଭିତରକୁ ସଞ୍ଚାରିତ ହେଇଯିବ। ଏଇ ହେଉଛି ନିଜ ଭିତରେ, ନିଜର ଅନ୍ତରରେ ଆଉ ସମସ୍ତ ସତ୍ତାରେ ମାଙ୍କ ଉପସ୍ଥିତିକୁ ଅନୁଭବ କରିବାର ପରିଣତି। ତେବେ ଏହା ହେଉଛି ଅତ୍ୟନ୍ତ କଷ୍ଟକର ବିଷୟ, ଦୀର୍ଘ, ଅଜ୍ଞାତ, ଦୁରୂହ ଏ ପଥ। ଏ ଆବିଷ୍କାର ଏତେ ସହଜ ନୁହେଁ। ମନେକର ବିଭିନ୍ନ ଦେଶ ବିଦେଶ ଆବିଷ୍କାର, ଅଜଣା ଦେଶକୁ ଆବିଷ୍କାର କରିବା ବରଂ ସହଜ, ଆନ୍ତର ଆବିଷ୍କାର ବହୁତ କଷ୍ଟକର। ଆଉ ତା ଭିତରେ ବିଫଳତା ଥାଏ, ପ୍ରତିବନ୍ଧକ ରହେ, ପତନ ରହେ, ବିଭିନ୍ନ ପ୍ରକାର ବିଷୟ ରହେ। ତେଣୁ ଦୃଢ଼ ସଂକଳ୍ପ ଅଧ୍ୟବସାୟରୁ ଏହା ଆରମ୍ଭ କରାଯାଇପାରେ। ଆଉ ଯେଉଁ ଦୁଇଟି ବିଷୟ ସର୍ବାଧିକ ପ୍ରୟୋଜନ, ତାହା ହେଲା ନିର୍ଭୀକତା ଆଉ ବିଶ୍ୱାସ। ଆମେ ନିର୍ଭୀକତାର ବର୍ମରେ ଆବୃତ ରହିବା, ବିଶ୍ୱାସର ଖଡ଼ଗକୁ ହାତରେ ଧରି ଚାଲିବା। ନିର୍ଭୀକତା ଏକ ଆତ୍ମାର ମହାନତା। ଏହା ହେଉଛି ଉଦାର, ଏହା କରୁଣାଦ୍ର, ଏହା ଧୀର, ଏହା ଧୈର୍ଯ୍ୟଶୀଳ। ତେଣୁ ନିର୍ଭୀକ ହିଁ ସେ ଅଭୀପ୍ସା କରିପାରେ, ନିର୍ଭୀକ ହିଁ ପ୍ରତ୍ୟାଖ୍ୟାନ କରିପାରେ, ଆଉ ନିର୍ଭୀକ ହିଁ ଆତ୍ମଦାନ କରିପାରେ। ତେବେ ଏଇ ଯୋଉ ବ୍ୟକ୍ତି ପ୍ରୟାସ, ଅଭୀପ୍ସା, ପ୍ରତ୍ୟାଖ୍ୟାନ ଆଉ ସମର୍ପଣ, ୟା ସାଙ୍ଗରେ ମାଙ୍କ ଉପରେ ନିର୍ଭରତା, ବିଶ୍ୱାସ, ଭରସା ଅତ୍ୟନ୍ତ ଆବଶ୍ୟକ। ଯେତେବେଳେ ସବୁଠାରୁ ଅନ୍ଧକାର ସମୟ, ପତନର ସମୟ, ସ୍ଖଳନର ସମୟ, ବିପର୍ଯ୍ୟୟର ସମୟ, ସେତେବେଳେ ଆମ ଭିତରେ ଯେମିତି ବିଶ୍ୱାସର ଅଗ୍ନିଟି ଜଳି ଉଠିବ ଯେ ମା ମୋ ସାଙ୍ଗରେ ଅଛନ୍ତି, ସେ ମୋ ହାତ ଧରି ବାଟ କଢ଼େଇ ନେବେ, ସେ ମୋତେ ଦେଖେଇ ଦେବେ। ଗୋଟେ ଛୋଟ ବାଣୀ ମୋର ମନେ ପଡୁଛି, ପୁରା ମନେ ନାହିଁ। ମା କହୁଛନ୍ତି ଯେ ତୁମର ସମ୍ପଦ ବିପଦ ସବୁବେଳେ ମୁଁ ତୁମ ସାଙ୍ଗରେ ଅଛି। ତୁମେ ଯେତେବେଳେ ବୁଡ଼ି ଯାଅ, ତୁମେ ଭାବ ନାହିଁ ମୁଁ କୂଳରେ ଠିଆ ହୋଇ ତମକୁ ଦେଖୁଛି, ମୁଁ ବି ତୁମ ସାଙ୍ଗରେ ବୁଡ଼ିଯାଏ। ତେଣୁ ବିଶ୍ୱାସର ଶକ୍ତି ସମସ୍ତ ପ୍ରତିରୋଧ ସମ୍ମୁଖରେ ଠିଆ ହେଇପାରେ, ବିଶ୍ୱାସର ଶକ୍ତି ସଂଗ୍ରାମ କରିପାରେ, ବିଶ୍ୱାସର ଶକ୍ତି ଜୟଯୁକ୍ତ ମଧ୍ୟ ହେଇପାରେ। ମାଙ୍କ ଉପରେ ଯଦି ଆମେ ବିଶ୍ୱାସ ରଖିବା, ତାହେଲେ ଆମର ସମସ୍ତ ଏ ଯୋଉ ଆନ୍ତର ଆବିଷ୍କାର କରିବା ଦିଗରେ ସମସ୍ତ ଯାତ୍ରା ପଥର ସମସ୍ତ ବ୍ୟର୍ଥତା ସାର୍ଥକତାରେ ପରିଣତ ହେଇଯିବ। ଆଉ ସମସ୍ତ ପତନ ଭିତରୁ ସେ ଏକ ନୂଆ ଉତ୍ଥାନର ପଥ ଖୋଲି ଦେଇପାରିବେ। ଆଉ ଶେଷରେ ମୁଁ କହିବି ଯେ ମାଙ୍କର ଯୋଉ ବିଶ୍ୱାସରେ ବଳରେ ଆମେ ଆଜି ତାଙ୍କୁ ଖୋଜିବା, ଭିତରେ ବାହାରେ ଚତୁର୍ଦିଗରେ ସମସ୍ତଙ୍କ ଭିତରେ ପୁଣି ଆମେ ବିଶ୍ୱାସ କରିବା ଯେ କେବଳ ସେ ହିଁ ଆମ ହାତ ଧରି, ସେ ହିଁ ତାଙ୍କ ଶକ୍ତିରେ, ସେ ହିଁ ତାଙ୍କ ଆଶ୍ରୟ ଭିତରେ, ସେ ତାଙ୍କ ପ୍ରେମ ଭିତରେ ଆମକୁ ନେଇଯିବେ ତାଙ୍କର ଯୋଉ ଯଥାର୍ଥ ନିବାସ, ଆମ ସମସ୍ତଙ୍କର ଯଥାର୍ଥ ନିବାସ ଆମର ଅନ୍ତର୍ଜୀବନ ଭିତରେ ରହିଛି, ତାଙ୍କ କୋଳ ଭିତରେ ରହିଛି, ସେଇ ତାଙ୍କର ସାନ୍ନିଧ୍ୟ ଭିତରକୁ। ମୁଁ